ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡୋନି ସିରିଏଲରେ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ କଣ କରିବ ନା ଘର ଲୋକ ସମସ୍ତଙ୍କୁ ତାର ଚକ୍ରାନ୍ତରେ ଫସେଇକି ରଖିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ତା ନିଜ ମୁହଁରେ ସବୁ ସତ ମାନିଲା, ତାପରେ ମା ଠାକୁରାଣୀ ତ ତାକୁ ମାରିବାକୁ ଲାଗିଲେ। ଆଉ ସେଇ ସମୟରେ ମାନସୀ ଜାଗାରୁ କହୁଛି, ଯଦି ମୁଁ ଏଠି କିଛି ନ କରିବି ତାହେଲେ ଇଏ ମତେ ମାରିଦେବେ ଆଉ ଘରୁ ବିଦା କରିଦେବେ, ମତେ ଗୋଟେ କିଛି ପ୍ଲାନ୍ କରିବାକୁ ପଡିବ। ଆଉ ସେଇଠି ଗୋଟେ ତ୍ରିଶୂଳ ଥିଲା। ମାନସୀ କଣ କରୁଛି ନା ହଠାତ୍ କିନି ତ୍ରିଶୂଳକୁ ଆଣିକିରି ହାତରେ କାଟି ଦଉଛି, ତା ହାତରୁ ପୁରା ବ୍ଲଡ ବାହାରୁଛି। ଆଉ ତାପରେ ମାନସୀ ଘର ଲୋକ ସମସ୍ତଙ୍କୁ କହୁଛି, ଦେଖ, ଯଦି ତମେ ଯଦି ମୋ ସହିତ ଏମିତି କିଛି କରିଲ ତାହେଲେ ମୁଁ ମୋ ପିଲାକୁ ମାରିଦେବି, ତାପରେ ଆଉ ମୁଁ ମରିଯିବି, ମାନେ ମୋ ପିଲା ବି ମରିଯିବ, ମାନେ ତମ ଏ ଘରର ଉତ୍ତରାଧିକାରୀ ତମକୁ ମିଳିବନି। ତାପରେ ମା ଠାକୁରାଣୀ ସବୁ ପୁରା ଛାନିଆ ହେଇଯାଉଛନ୍ତି। ତାପରେ ମାନସୀ ମନେ ମନେ କହୁଛି, ଆଉ କେତେ ନାଟକ କରିବାକୁ ପଡିବ ଆଙ୍କ ଆଗରେ? ଆଙ୍କୁ ଡରେଇବାକୁ ହେଲେ ମୋ ହାତରୁ ବ୍ଲଡ ବାହାରୁଛି, ମତେ ତ ବହୁତ ଜୋର ଟେନସନ ଲାଗିଲାଣି। ନା ନା, ମୁଁ ଆଙ୍କୁ ଡରେଇକି ହିଁ ରହିବି। ତାପରେ ମାନସୀ ସମସ୍ତଙ୍କୁ କହୁଛି, ଦେଖ, ଯଦି ବି ଜୀବନ ବାବୁକୁ ଯଦି ତମେ ମାନେ ଯଦି ସମସ୍ତେ ମିଶିକିରି ସତ ସବୁ ସତ କହିଲ, ତାହେଲେ ଏ ପେଟର ଛୁଆ କେବେ ବି ବାହାରକୁ ଆସିବନି, ମୁଁ ତାକୁ ମାରିଦେବି। ସେଇ ସମୟରେ ପବନ ଯାଇକିରି ମାନସୀକୁ ଧକ୍କା ପକେଇକି କହୁଛି, ଦେଖ ମାନସୀ, ଏ ଜିନିଷକୁ ତମେ କେତେ ଦିନ ରଖିବ? ଯେତେବେଳେ ତମର ଏ ଛୁଆ ବାହାରକୁ ଆସିବ, ତାପରେ ସତ ତ ଦିନେ ନା ଦିନେ ବାହାରକୁ ଆସିବ ନା। ତାପରେ ମାନସୀ କିଛି ନ ଶୁଣିକିରି ତାଙ୍କ କଥାକୁ ପ୍ଲାନ୍ କରିକି ବାର ବାର ତା ହାତକୁ କାଟିବାକୁ ଲାଗୁଛି। ଆଉ ଜ୍ୟୋତି ସେ ଜାଗାରେ ଆସିକି ତ୍ରିଶୂଳ ଛଡେଇକି କହୁଛି, ତମେ କଣ ଚାହୁଁଛ କି ମୁଁ ସାନ ବାବୁକୁ କିଛି ନ କହେ ନା? ତାହେଲେ ଠିକ ଅଛି, ମୁଁ ତମ କଥା ଅନୁସାରେ କିଛି ବି କହିବିନି। ଏମିତି କହିକିରି ଜ୍ୟୋତି କଣ କରୁଛି ନା ସେ ତ୍ରିଶୂଳକୁ ଧରୁଛି ଆଉ ତ୍ରିଶୂଳ ଉପରେ ପ୍ରତିଜ୍ଞା କରି କହୁଛି, ସାନ ବାବୁ ଏ କଥା କିଛି ବି ଜାଣିବେନି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ସତରେ ଜୀବନକୁ କିଛି କହିବନି ଆଉ ଘର ଲୋକ କେହି ଯଦି ଜୀବନକୁ କିଛି କହିବେନି? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମତେ ଲାଗୁଛି ଜୀବନ ଏ ସବୁ ସତ କଥା ବିଲକୁଲ ବି ଜାଣିପାରିବନି। ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଘର ଲୋକ ସମସ୍ତେ ମାନସୀର ସତ ଜାଣିକିରି କଣ ଫାଇଦା ହେଲା? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣିବି। Thank you.